ସମବାୟ ସମିତିରେ ଚାଷୀଙ୍କ ପ୍ରତିବାଦ ସମୟରେ ବିଜେଡିର ଗୁଣ୍ଡାରାଜ। ପ୍ରତିବାଦକାରୀଙ୍କୁ ମରଣାନ୍ତକ ଆକ୍ରମଣ ଓ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅଟକ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପ୍ରଭାତ ଚନ୍ଦ୍ର ଦାସ, ଅସନପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କାଶୀନାଥ ମାଲିକଙ୍କ ସମେତ 20ରୁ ଅଧିକ କର୍ମୀ ଚାଷୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଚାଷୀମାନଙ୍କୁ ସମବାୟ ସମିତି ସମ୍ପାଦକ ଟୁଲା ଧଳ ଋଣ ପ୍ରଦାନ ନ କରିବା, ଚାଷୀମାନଙ୍କୁ ସେମାନଙ୍କର ଚେକ୍, ସଭ୍ୟ ବହି, ବ୍ୟାଙ୍କ ବହି ନ ଦେବା ଏବଂ ଚାଷୀଙ୍କ ନାମରେ ଅଜ୍ଞାତରେ ସେମାନଙ୍କ ଖାତାରୁ ଅଧିକ ଟଙ୍କା ଉଠାଣ କରାଯାଇଥିବା ଅଭିଯୋଗରେ ସମବାୟ ସମିତିକୁ ପାଲଟପୁର ପଞ୍ଚାୟତ ନୀଳକଣ୍ଠପୁର ଏବଂ ମୁରାରୀପୁର ଚାଷୀମାନେ ଯାଇଥିଲେ। ଆଜି ଦିନ 10:30ରେ ଚଷାଖଣ୍ଡ ସମବାୟ ସମିତିକୁ ଚାଷୀମାନେ ଯାଇ ସମ୍ପାଦକକୁ ଫୋନ୍ କରିଥିଲେ। ମାତ୍ର ସେ ଯାଇପାରିବେ ନାହିଁ ବୋଲି କହିବାରୁ ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ମାତ୍ର କିଛି ସମୟ ପରେ ସ୍ଥାନୀୟ କିଛି ବିଜେଡି ଦଳର ନେତା ଓ କର୍ମୀମାନେ ଆସି ବାଡ଼ି ଧରି ପିଟାବାଡ଼ା କରିଥିଲେ। ଏଥିରେ ପାଲଟପୁରର ପୂର୍ବତନ ସମିତି ସଭ୍ୟ ବିମଳ ମାଲିକ ଗୁରୁତର ଆହତ ହୋଇଥିଲେ। ଏହାପରେ ବିଜେଡି କର୍ମୀମାନେ ଅସନପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଥିଲେ। ଦଶରଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିମଳଙ୍କୁ ଉଦ୍ଧାର କରିବା ସହିତ ପରିସ୍ଥିତି ଶାନ୍ତ କରାଇଥିଲେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।